ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ରିଟିନ୍ ଏକ୍ଜାମିନେସନର ରେଜଲ୍ଟ ଆସିସାରିଛି। ଯେଉଁମାନେ ବି ରେଜଲ୍ଟ ଦେଖିନାହାନ୍ତି, ତ ଆପଣମାନଙ୍କୁ କିଛି କରିବାର ନାହିଁ। ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ମେରିଟ୍ ଲିଷ୍ଟକୁ ଡାଉନଲୋଡ୍ କରିପାରିବେ କିମ୍ବା ଚ୍ୟାନେଲକୁ ଭିଜିଟ୍ କଲେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ, କେମିତି ଆପଣମାନେ ରେଜଲ୍ଟ ଚେକ୍ କରିବେ, ତାହା ମୁଁ ଅପଲୋଡ୍ କରିସାରିଛି। ଫାଇନାଲି ଆସିସାରିଛି। ବର୍ତ୍ତମାନ ପିଲାମାନେ, ଆଜିର ଆମେ ଏଇ ଭିଡ଼ିଓରେ ପିଲାମାନେ ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ରହୁଛି, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ପିଲାମାନେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, କଟଅଫ୍ କେତେ ଗଲା, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ଯଦି ଆସୁଛି ତାହେଲେ କେବେ ଆସିବ ପିଲାମାନେ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି, ଯଦି ପିଲାମାନେ ଆସିବ ତାହେଲେ କେବେ ଆସିବ, SC ST ଆମକୁ ଯେଉଁ କୁହାଯାଇଥିଲା 30, UR କୁହାଯାଇଥିଲା 35, ଏମାନଙ୍କର କ'ଣ ପାଇଁ ସିଲେକ୍ସନ ହେଇନି? ଓକେ, ତ ଏଇ ତିନି ଚାରୋଟି ପଏଣ୍ଟକୁ ପିଲାମାନେ ବହୁତ ହି ଭଲସେ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ ପଏଣ୍ଟକୁ। ତ ପ୍ରଥମ କଥା ହେଲା, କଟଅଫ୍ କେତେ ଗଲା, ଡିଷ୍ଟ୍ରିକ୍ଟ ୱାଇଜ୍ ହଉ ବା କ୍ୟାଟେଗୋରୀ ୱାଇଜ୍ ହଉ। ତ ଆପଣମାନେ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ପ୍ରଥମ କଥା ହେଲା, ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ପିଲାମାନେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଲାଇକ୍ ସେୟାର ଦବାଇ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ରଖିବେ ଏମିତି ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। ବର୍ତ୍ତମାନ ପିଲାମାନେ, ମୁଁ ଆପଣମାନଙ୍କୁ କହିବି କଟଅଫ୍ କେତେ ଗଲା। କିନ୍ତୁ ତା ପୂର୍ବରୁ ପିଲାମାନେ, ଏଠି ପିଲାମାନେ ଆପଣମାନେ କିଛି ମେସେଜେସ୍ ଦେଖନ୍ତୁ। କିଛି ମେସେଜେସ୍ ମୁଁ ସ୍କ୍ରିନଶଟ୍ ମାରିକି ରଖିଛି। କିଛି ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି, କାଲି ରାତିରେ ବହୁତ ସାରା ଷ୍ଟୁଡେଣ୍ଟ ମେସେଜ କରିଥିଲେ, ବହୁତ ସାରା ଏମିତି ଅଛି। ତ ଏଥିରେ ମୁଁ ତିନି ଚାରିଟା କିଛି ସ୍କ୍ରିନଶଟ୍ କରିକି ରଖିଛି, ଆପଣମାନେ ଦେଖନ୍ତୁ। ଏଇଟା ଆପଣମାନେ ଦେଖନ୍ତୁ, ଏଇ ଯୋଉ ପିଲା ଇଏ ଯୋଉ ସିଲେକ୍ଟ ହୋଇଛନ୍ତି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ତାଙ୍କର ମାର୍କ ପିଲାମାନେ ଦେଖନ୍ତୁ 50 ଅଛି। ତାଙ୍କର ମାର୍କ ପିଲାମାନେ ଦେଖନ୍ତୁ 50 ଅଛି, ଇଏ ଯେ ସିଲେକ୍ଟ ହୋଇଛନ୍ତି। ତାପରେ ପିଲାମାନେ ଆଉ ଗୋଟେ ରେଜଲ୍ଟ ଯଦି ଆମେ ଦେଖିବା, ଇଏ ପିଲାମାନେ ଦେଖ 76.33। ଇଏ ଯୋଉ ଦେଖୁଛନ୍ତି ପିଲାମାନେ, ଇଏ ଆମର ରହିଛି କ'ଣ ଢେଙ୍କାନାଳରେ। ଓକେ, ତାପରେ ପିଲାମାନେ ଦେଖ, ଇଏ ଗୋଟେ ରେଜଲ୍ଟ ପିଲାମାନେ ଦେଖୁଛନ୍ତି ଆପଣମାନେ ଯୋଉଟା, ଇଏ ପିଲାମାନେ 63 ମାର୍କ ରହିଛି। ଓକେ, ଆଉ ଗୋଟେ ରେଜଲ୍ଟ ପିଲାମାନେ ଏଇଟା ଆପଣମାନେ ଯଦି ଦେଖିବେ, ଏଇଟା ପିଲାମାନେ ଦେଖନ୍ତୁ 67 ମାର୍କ ରହିଛି। ତ ପିଲାମାନେ ଇଏ ପିଲାମାନେ 67 ମାର୍କ ରହିଛି। ତ ପିଲାମାନେ ଏଠି category wise, district category wise cut off ଯାଉଛି, ତା ସହିତ ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ବି କଟଅଫ୍ ଯାଉଛି। ତ ଏଠି ପିଲାମାନେ ମୁଁ ଆପଣମାନଙ୍କୁ ସେମିତି ତ ଅଫିସିଆଲ କଟଅଫ୍ ଯଦି ମୁଁ କହିବି ପିଲାମାନେ, ଅଫିସିଆଲ କଟଅଫ୍ ଏପର୍ଯ୍ୟନ୍ତ ଆସିନାହିଁ। ଓକେ, ଅଫିସିଆଲ କଟଅଫ୍ ପିଲାମାନେ କିଛି ମେନସନ୍ ନାହିଁ। ଅଫିସିଆଲ ୱେବସାଇଟ୍ରେ କେବଳ ଯେଉଁମାନେ ସିଲେକ୍ଟ ହୋଇଛନ୍ତି ସେମାନଙ୍କର ମେରିଟ୍ ଲିଷ୍ଟ ହିଁ ଆସିଛି, ଆଉ ସେଥିରେ କିଛି ବି ପିଲାମାନେ ନାହିଁ। କିନ୍ତୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଯଦି ସେମାନଙ୍କର ID ପାସୱାର୍ଡକୁ ଲଗ୍ଇନ୍ କରିବେ ପୋର୍ଟାଲକୁ ଯାଇକି, ଆମର OPSSB ପୋର୍ଟାଲକୁ ଯାଇକି ଯଦି ସେମାନେ ID ପାସୱାର୍ଡକୁ ଲଗ୍ଇନ୍ କରୁଛନ୍ତି, ଦେନ୍ ସେମାନେ କେତେ ମାର୍କ ପାଇଛନ୍ତି, ତାପରେ ସେମାନଙ୍କର ମାର୍କଟା ପଳେଇ ଆସୁଛି, ହଁ ଇଏ ଏତିକି ମାର୍କ ପାଇଛି ବୋଲି। ତ ଯଦି ଆପଣମାନେ ସିଲେକ୍ଟ ହୋଇଛନ୍ତି, ପ୍ରଥମେ ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣମାନେ ସିଲେକ୍ଟ ହୋଇଛନ୍ତି, ମେରିଟ୍ ଲିଷ୍ଟରେ ଆପଣଙ୍କ ରୋଲ୍ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି, ଦେନ୍ ଆପଣମାନେ ଲଗ୍ଇନ୍ କରିକି ଦେଖନ୍ତୁ ଆପଣମାନେ କେତେ ମାର୍କ ରଖିଛନ୍ତି। ଦେଖନ୍ତୁ, ଏଠି କ୍ୟାଟେଗୋରୀ ୱାଇଜ୍ ଯାଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବି କଟଅଫ୍ ଯାଇଛି। କିନ୍ତୁ ପିଲାମାନେ ମୋତେ ଯେତେ ସାରା ବି ପିଲା ମେସେଜେସ୍ କରିଛନ୍ତି, ଆହୁରି ବହୁତ ସାରା ଅଛି, ମୁଁ ଏଠି କିଛି ରଖିଛି। ଏଠି ପିଲାମାନେ ଦେଖନ୍ତୁ, ଏଠି ଯେତେ ସାରା ବି ପିଲାମାନେ ମେସେଜ କରିଛନ୍ତି, କୋଉଠି 40 ତଳକୁ ପିଲାମାନେ କୋଉଠି ନାହିଁ, ବା ଏମିତି ମୋ ପାଖକୁ ଏମିତି କିଛି ବି ମେସେଜେସ୍ ଆସିନି, 45, 46 ଏଭଳିଆ ମୋ ପାଖକୁ ଆସିନି। ମେ ବି ହେଇଥାଇପାରେ SC ST କାଟେଗୋରୀରେ କୌଣସି ଅଲଗା ଡିଷ୍ଟ୍ରିକ୍ଟରେ। କିନ୍ତୁ ପିଲାମାନେ ମୁଁ ଯଦି ଆପଣମାନଙ୍କୁ କଟଅଫ୍ କଥା କହିବି ନା, ଏମିତି ଅଫିସିଆଲ କିଛି ବି ନାହିଁ। 50, 55 ଏଇଭଳିଆ ପିଲାମାନେ କଟଅଫ୍ ଯାଇଛି SC ST କାଟେଗୋରୀରେ। URରେ ପିଲାମାନେ ଟିକେ ଅଧିକା ଯାଇଛି। ଆମର କଟକ ଡିଷ୍ଟ୍ରିକ୍ଟ ମୁଁ ଯଦି କହିବି, 60, 65 ରଖିକି ବି କିଛି ପିଲାମାନଙ୍କର ସିଲେକ୍ସନ ହେଇନି, ବୁଝିପାରିଲେ? ତ ଇଏ ରହୁଛି କଟଅଫ୍ କଥା। ବର୍ତ୍ତମାନ ପିଲାମାନେ ମୁଁ ଆପଣମାନଙ୍କ ଯୋଉ ପଏଣ୍ଟ ସହିତ ଡିସ୍କସନ କରିବି, ସିଏ ରହୁଛି ଏଇଟା, SC ST 30, 35। ତ ପିଲାମାନେ ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ବି ଭିଡ଼ିଓ ଅପଲୋଡ କରିଥିଲି ଏଇଟା 2 ୱିକ୍ସ ଆଗ, ଯୋଉଟା ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ, 2 ୱିକ୍ସ ଆଗ। ପ୍ରତିଟି ପଏଣ୍ଟକୁ ଡିସ୍କସନ କରିବା। ସେଠି ପିଲାମାନେ ମୁଁ ତମମାନଙ୍କୁ କ'ଣ କହିଥିଲି ଯେ ଆପଣଙ୍କର କ୍ୱାଲିଫାଇ ମାର୍କ ଆଉ ଆପଣଙ୍କର ମେରିଟ୍ ଲିଷ୍ଟ ଭିତରେ ଯୋଉ ଆପଣଙ୍କର cut off mark, qualifying mark ଆଉ କଟ୍ ଅଫ୍ ମାର୍କ ଭିତରେ ପିଲାମାନେ ଆକାଶ ପାତାଳର ଫରକ, ବୁଝିଲେ? କ୍ୱାଲିଫାଇ ମାର୍କ ହେଲା କ'ଣ ପିଲାମାନେ? ଆପଣମାନେ ଏତିକି ମାର୍କ ରଖିଲେ ପାସ୍ କଲେ। କିନ୍ତୁ କଟ୍ ଅଫ୍ ମାର୍କ ହେଲା ଆପଣଙ୍କର ଯୋଉ ରହୁଛି, କଟ୍ ଅଫ୍ ମାର୍କ ହେଲା କେତେ ମାର୍କ ରଖିଲେ ଆପଣମାନେ ସିଲେକ୍ସନ ଫିଜିକାଲ ପାଇଁ ଯିବେ। ତ ତା ଭିତରେ ବହୁତ ଭ୍ୟାରି କରୁଛି ପିଲାମାନେ। ଏଇ ଭିଡ଼ିଓ ମୁଁ ଅପଲୋଡ କରି ସେତେବେଳେ ଆପଣମାନଙ୍କୁ କହିଥିଲି, କିଛି ପିଲା ଏଗ୍ରି କରିଥିଲେ, ଆଉ କିଛି ଷ୍ଟୁଡେଣ୍ଟ ମାନେ କହିଥିଲେ ନା ଏମିତି ହବନି, ଯେଉଁମାନେ 30, 35 ରଖିବେ ସମସ୍ତଙ୍କୁ ଡକାହବ। କୁଆଡ଼େ ଗଲା? ଡାକିଲାନି ପିଲାମାନେ। ତ ତାର କାରଣ ହେଉଛି ପିଲାମାନେ ଏଇଆ ଯେ ଆପଣଙ୍କର ଯେହେତୁ କୁହାଯାଇଛି 5 ଟାଇମ୍ସ ପିଲାଙ୍କୁ ନିଆଯିବ, ତ ଯିଏ 45 ରଖିଛି ତାକୁ ନେବେ ନା ଯିଏ 65 ରଖିଛି ତାକୁ ନେବେ? ଡେଫିନେଟଲି ଯିଏ 65 ରଖିଛି ତାକୁ ନେବେ। ତ ସେଇ 65, 65.33, 65.8, 65.7 ଏମିତି ବହୁତ ସାରା ପିଲା ମାର୍କ ରଖିଛନ୍ତି। ତ ସେଇଥିପାଇଁ ଆପଣଙ୍କର ଯେଉଁମାନେ 30, 35 ମାର୍କ ରଖିଛନ୍ତି, ସେମାନଙ୍କର ଏଥିରେ ସିଲେକ୍ସନ ହୋଇପାରି ନାହିଁ। ଓକେ, ତ କିଛି ବି ଅସୁବିଧା ନାହିଁ ପିଲାମାନେ, ଆଗକୁ ବହୁତ ସାରା ଭ୍ୟାକେନ୍ସି ଆସୁଛି, ଆପଣମାନେ ତା ପାଇଁ ପ୍ରିପାରେସନ କରନ୍ତୁ। ଇଏ ଗଲା ଆମର ସେକେଣ୍ଡ ପଏଣ୍ଟ ଯେ ସେକେଣ୍ଡ ଏବେ ପିଲାମାନେ ଆସୁଛି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ଏଇଟା ପିଲାମାନେ ସବୁଠାରୁ ଗୋଟେ important point. Second merit list ପିଲାମାନେ କେବେ ଆସିବ ପିଲାମାନେ? ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ, ଆମେ ଯଦି ପିଲାମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ପିଲାମାନେ ଆମର ଯୋଉଟା ଆସିଥିଲା, ଏଇଟା ପିଲାମାନେ ଦେଖୁଛନ୍ତି, ଏଇଟା ଆମର ରହୁଛି ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଓଡ଼ିଶା ପୋଲିସ କନଷ୍ଟେବଲର। ସେଥିରେ ଆପଣମାନେ ଯେତେବେଳେ ପାରା 15କୁ ଯିବେ ନା, ଯେତେବେଳେ ପିଲାମାନେ ଆପଣମାନେ ପାରା 15କୁ ଯିବେ, ଏଇଠି ଦେଖନ୍ତୁ ପିଲାମାନେ, ପାରା 15 ସିଲେକ୍ସନ ପ୍ରୋସିଜିଅର ଏଠି କ'ଣ ଲେଖା ହେଇଛି? There shall be no reserve or no waiting list. There shall be no reserve or waiting list. ତ ଏଠି ପିଲାମାନେ ସଫା ସଫା କୁହାଯାଉଛି କି ଏଠି କୌଣସି ୱେଟିଂ ଲିଷ୍ଟ ପିଲାମାନେ କାହାକୁ ରଖାଯିବ ନାହିଁ। କିନ୍ତୁ ପିଲାମାନେ, ଯେତିକ ପିଲା ବି ସିଲେକ୍ସନ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ ବି ଫିଜିକାଲ ପାଇଁ ପ୍ରିପାରେସନ ହୋଇଛନ୍ତି, ସପୋଜ ଆମର ଯେତିକି ବି ପିଲା, ସପୋଜ 25,000 ପିଲା ସିଲେକ୍ସନ ହେଲେ, ତ ପିଲାମାନେ ଯଦି ଏ 25,000 ପିଲା ଯେଉଁମାନେ ଫିଜିକାଲ ଦେବା ପାଇଁ ଯିବେ, ଯଦି ସେମାନଙ୍କ ଭିତରେ ସମସ୍ତେ ଫିଜିକାଲ କ୍ଲିୟର ନ କରିପାରିଲେ, ତ definitely second merit list definitely ଡକାଯିବ, ଭ୍ୟାକେନ୍ସି ପୂରଣ କରାଯିବ। ଯଦି ଭ୍ୟାକେନ୍ସି ପୂରଣ କରାଯିବ ତ ଡେଫିନେଟଲି ଡକାଯିବ। ତ ପିଲାମାନେ, ଏଠି ମୁଁ ଆପଣମାନଙ୍କୁ 100% କହୁନି କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବୋଲି, କିନ୍ତୁ ପିଲାମାନେ ପସିବିଲିଟି ରହିଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର। ତାପରେ ବି ଅଫିସିଆଲ ୱେବସାଇଟ୍ ଆମର ଯେଉଁ ଆଡଭର୍ଟାଇଜମେଣ୍ଟରେ ମେନସନ୍ ଅଛି କି କୌଣସି ସେକେଣ୍ଡ ମେରିଟ୍ ଲିଷ୍ଟ ହଉ ବା ଆପଣଙ୍କର କୌଣସି ରିଜର୍ଭେସନ ହଉ ବା ଆପଣଙ୍କର କୌଣସି ବି ୱେଟିଂ ଲିଷ୍ଟ ଆସିବନି ବୋଲି କୁହାଯାଇଛି ସେଠି। କିନ୍ତୁ ପିଲାମାନେ ଦେଖନ୍ତୁ, ଆମେ ଯଦି ପ୍ରାକ୍ଟିକାଲି ଦେଖିବା, ସପୋଜ ଆମର କଟକ ଡିଷ୍ଟ୍ରିକ୍ଟରେ 50ଟା ଭ୍ୟାକେନ୍ସିଜ ଅଛି, ପିଲା କେତେ ଯାଇଥିବେ ଫିଜିକାଲ ଦେବା ପାଇଁ? 250ଟା ପିଲା ଫିଜିକାଲ ଦେବା ପାଇଁ ଯାଇଥିବେ। କେତେଟା ପିଲା ସିଲେକ୍ଟ ହେବେ? 50ଟା ପିଲାଙ୍କୁ ରଖାଯିବ ପିଲାମାନେ, 50ଟା ପିଲାଙ୍କୁ ରଖାଯିବ। କ'ଣ 50ଟା ଯାକ ପିଲାଙ୍କୁ ରଖାଯିବ? ନା ପିଲାମାନେ, ଏଠୁ ଟିକେ ଅଧିକ ପିଲାଙ୍କୁ ରଖାଯିବ, କାହିଁକି ନା ୟା ପରେ ମେଡିକାଲ ଅଛି, ମେଡିକାଲରେ କିଛି କଟିବେ। ତାପରେ ପିଲାମାନେ ଆପଣଙ୍କର କ'ଣ ଅଛି, ଫିଜିକାଲ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ, ସେଥିରେ ବି କିଛି ପିଲାମାନେ କଟିବେ। ଅବଶ୍ୟ ସେଥିରେ ବହୁତ ପିଲା ମାନେ କଟନ୍ତିନି, ବହୁତ ପିଲାମାନେ କଟନ୍ତିନି ସେଥିରେ, ଡକୁମେଣ୍ଟ ଭେରିଫିକେସନ ମେଡିକାଲରେ ବହୁତ କମ୍ ପିଲା କଟିଯାଆନ୍ତି ସେ ଜାଗାରେ। ଓକେ, କିନ୍ତୁ ତଥାପି ଯଦି ଏଇ 50ଟା ପିଲା ଏଥିରେ ରହିଲେନି, 250ଟା ପିଲା ଯେଉଁ ଯାଇଥିଲେ, ଯଦି ସେମାନଙ୍କ ଭିତରୁ 50ଟା ଆମର ଭ୍ୟାକେନ୍ସିସ୍ ଥିଲା କଟକ ଡିଷ୍ଟ୍ରିକ୍ଟରେ ଫିଲ୍ଅପ୍ ହେଲାନି, ତ ଡେଫିନେଟଲି ସେକେଣ୍ଡ ଫେଜ୍ ପୁଣି ଡାକିବ, କୋଉଠି ନା କୋଉଠି ଡାକିବ। ଯଦି ସବୁ ଯାକ ଭ୍ୟାକେନ୍ସି ଫିଲ୍ଅପ୍ କରିବାର ଅଛି, 4790 ପୋଷ୍ଟ ଯଦି ଫିଲ୍ଅପ୍ କରିବାର ଅଛି, ତ ଡେଫିନେଟଲି କୋଉଠି ନା କୋଉଠି ସେକେଣ୍ଡ ଫେଜ୍ ଡାକିବ। ଏଠି ମୁଁ 100% ପିଲାମାନେ ଆପଣମାନଙ୍କୁ କହୁନି କି ସେକେଣ୍ଡ ମେରିଟ୍ ଲିଷ୍ଟ ଡାକିବ ବୋଲି, କିନ୍ତୁ ଡାକିବାର ପସିବିଲିଟି ରହିଛି। ଓକେ, ତାପରେ ଆସିଲା ପିଲାମାନେ ଆପଣଙ୍କର ଯଦି ବି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁଛି, ଯଦି ବି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁଛି, ତାହେଲେ ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? କ'ଣ ୟା ପରେ ପରେ ଆସିଯିବ? ନା ପିଲାମାନେ, ୟା ପରେ ପରେ ଆସିବନି। ପିଲାମାନେ ଫିଜିକାଲ ଦେଇ ସାରିଲା ପରେ, ସେଥିରୁ କଟିଲା ପରେ, ତାପରେ ପିଲାମାନେ ଆସିବ। ଯେ ପର୍ଯ୍ୟନ୍ତ ଏଇ ଯୋଉତକ ପିଲାମାନେ ମେରିଟ୍ ଲିଷ୍ଟରେ ନାଁ ଅଛି ଯୋଉ ପିଲାମାନେ, ସେଇମାନେ ଯେ ପର୍ଯ୍ୟନ୍ତ ଫିଜିକାଲ ଦେବା ପାଇଁ ଯାଇନାହାନ୍ତି, ସେଇ ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ। କିନ୍ତୁ ପିଲାମାନେ ଆପଣମାନେ ଆଗକୁ ବହୁତ ସାରା ଆସୁଛି, ବାଟାଲିୟନ କନଷ୍ଟେବଳ ଆସୁଛି, ଆପଣଙ୍କର ଯୋଉ ରହିଲା ଫାୟାରମ୍ୟାନ୍ ଆସୁଛି, ତ ଆପଣମାନେ ଆପଣଙ୍କର OSAP ଆସୁଛି, ତ ଆପଣମାନେ ତା ପାଇଁ ଫିଜିକାଲ ପ୍ରିପାରେସନ କରୁଥାନ୍ତୁ, ଡେଫିନେଟଲି ୟା ପାଇଁ ମଧ୍ୟ ଆପଣଙ୍କର କାମରେ ଆସିବ। ଓକେ, ତାପରେ ରହିଲା ପିଲାମାନେ ଫିଜିକାଲ ଟେଷ୍ଟ କେବେ ହେବ? ଯେଉଁମାନେ ବି ଫିଜିକାଲ ସିଲେକ୍ସନ ହୋଇଛନ୍ତି ସେମାନଙ୍କର ଫିଜିକାଲ ଟେଷ୍ଟ କେବେ ହେବ? ପିଲାମାନେ ଦେଖନ୍ତୁ, ଆପଣମାନେ ଏଇ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ। ଇନ୍ this week ଆପଣଙ୍କର ପିଲାମାନେ ପଳେଇ ଆସିବ। ଏଇ ସପ୍ତାହ ସୁଦ୍ଧା ଆପଣଙ୍କର ଫିଜିକାଲ ଟେଷ୍ଟ କେବେ ହେବ ପୁରା ଡିଟେଲ୍ସ ପିଲାମାନେ ପଳେଇ ଆସିବ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ବି ଫିଜିକାଲ ପାଇଁ କିଛି ବି ଡେଟ୍ ଆସିଲା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ପିଲାମାନେ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ, ଯାହା ବି ଆପଣଙ୍କର ଡାଉଟ୍ ଥିଲା, କ'ଣ ପାଇଁ ହେଇନି, କେତେ କଟଅଫ୍ ଯାଇଛି, କ'ଣ ହେଇଛି, ତ ପିଲାମାନେ ମୁଁ ବି ଆପଣଙ୍କର ସମସ୍ତ ଡାଉଟ୍ ପିଲାମାନେ କ୍ଲିୟର ହେଇଯାଇଥିବ। ଓକେ, ତ ସେମିତି କଟଅଫ୍ ଅଫିସିଆଲ କିଛି ବି ଆସିନି, ତ ଆପଣମାନେ ଧରିକି ଚାଲନ୍ତୁ 50, 55, 60 ଏଇଭଳିଆ ପିଲାମାନଙ୍କର ସିଲେକ୍ସନ ହେଇଛି। ତା ତଳକୁ ପିଲାମାନେ, ତା ତଳକୁ ବି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇଥାଇପାରେ ମେ ବି, ଯେମିତି ଆପଣମାନଙ୍କୁ ମୁଁ କହିଲି 50 ଡିଷ୍ଟ୍ରିକ୍ଟରେ ବି SC କ୍ୟାଟେଗୋରୀରେ ଯାଇଛି କଟଅଫ୍। ଓକେ, ତ ତାପରେ ଯୋଉ ରହୁଛି ଆପଣଙ୍କର, ଯୋଉ ରହୁଛି କ'ଣ କମିଶନରେଟ୍, ତ ସେଥିରେ ଆପଣଙ୍କର ଟିକେ ଅଧିକା କଟଅଫ୍ ମେ ବି ଯାଇଥିବ, ଅଧିକା କଟଅଫ୍ ଯାଇଛି ବି, 60, 65 ରଖିକି ବି ପିଲାଙ୍କର ସିଲେକ୍ସନ ହେଇନି, ତ ସେଥିରେ ଅଧିକା କଟଅଫ୍ ବି ଯାଇଛି। ଓକେ, ତ ଇଏ ଥିଲା ପିଲାମାନେ ଡିଟେଲ ଇନଫର୍ମେସନ। ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ଏମିତିକା ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।